ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ତ ଚାଲୁନ୍ ଫିର୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଏଇଟା ଦେଖୁନ୍, ଇଶାର ବାପା ସବୁ ତୁନ୍ ଶାଗ୍ ଆନିଥିଲେ ଆଉ ତୁନ୍ ଶାଗ୍ ଏତ୍କି ରେଟ୍ ଅଛେ ଯେ କହିବି ନି ହୁଏନ, ବହୁତ ରେଟ୍। ଆଉ ଇ ମାଖନ୍ ଫୁଲ୍ ଦେଖୁନ୍, ଏଇଟା ଆମର୍ ବାରିରୁ ତୋଲାଟା ଏଇଟା। ଆଉ ଏଇଟା ନିକେ ଆମେ ଗୋଟା ମାଖନ୍ ଫୁଲ୍ ଭଜା ଭାଜ୍ମି ଆଜି। ଆଉ ମାଖନ୍ ଫୁଲ୍ ନିକେ ଗୋଟେ ଭିତରେ ଗୋଟେ ହେନ୍ତା କରି ଭରି ଦେଇକରି ନିକେ ତାପରେ ପିଠଉରେ ଭଲସେ ବୁଡ଼େଇ କରି ଭାଜିଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ମାନେ ସବୁ ତୁନ୍ ଶାଗ୍ ମାନେ ସବୁ ଅନା ହେଇଛେ ଦେଖୁନ୍। ଆଉ ରିସାର ଲାଗି ମୁଇଁ ଅମୃତଭଣ୍ଡା କହିଥିଲି, ତ ତାର୍ ଲାଗି ଅମୃତଭଣ୍ଡା ଅନା ହେଇଛେ, ତ ସେ ଅମୃତଭଣ୍ଡା ସନ୍ତୁଲା ଖାଇବା ଆଜି। ଆଉ ଦେଖୁନ୍, ସବୁ ଝୁନଗା, କାକେର୍ ଆଉ ଭେଣି, କର୍ଲା, ପାତଲଘଣ୍ଟା ତ ପୁରା 80 ଟଙ୍କା ହେଇଛେ। 80 ଟଙ୍କା ହେଇଥିଲା, ବାକି ମୁଇଁ ଆଜି ନି ପଚାରି ଆଜିର ରେଟ୍ କେତେ ହେଇଛେ ଯେ। ଆଉ ହେ ଶାଗ୍ ଦେଖୁନ୍, ଆମର୍ ଯେନ୍ ଗାଁରୁ ଯେନ୍ ହଲିଆ ଆସିଥିଲା ନିକେ, ସେ ବାବୁ ଏଟା ଆନି ଦେଇଥିଲା। ତ ଏଇଟା ହେଥିର୍ଲାଗି କମ୍ ପାତଲଘଣ୍ଟା ଆନିଛନ୍ ବୋଧେ, ରେଟ୍ ଥିବା। ତ ଚାଲୁନ୍ ଫେର୍ ଆଜି କାଣା କାଣା ସବୁ ରନ୍ଧା ବଢ଼ା ହେଇଛେ ଯେ ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଆଜି ଦେଖୁନ୍, ଏଇଟା ଝୁନଗା ଆଉ ଆଲୁ ଭଜା ବନେଇଛେଁ। ଆଉ ଭଜା ବି ହେଇଗଲାନ। ଆଉ ଇଆଡ଼େ ଦାଏଲ୍ ବସିଛେ। ଆଉ ଇଆଡ଼େ ଦେଖୁନ୍, ଦହି ବୁନ୍ଦି କରାହେଇଛେ। ଆଉ ଇ ବୁନ୍ଦି ନିକେ ନାନୀ ଛାନିଥିଲେ, ଏଇଟା କାଲି ଛାନଲାଟା। ଆଉ ଥରେ କେନ୍ତା ଆମେ ଛାନିକି ରଖିଦେସୁଁ ଆଉ ସେଟା ବନେଇକରି ଖାଏସୁଁ। ଆଉ ଇଆଡ଼େ ଏଇଟା ଭାତ ବସିଛେ। ଆଉ ଏଇଟା ଦେଖୁନ୍, ତାୱା ଭଜା ମୁଇଁ ବସାଲିନ। ଆଉ ପିଠଉରେ ବୁଡ଼େଇ ଦେଇକରି ନିକେ ମାଖନ୍ ଫୁଲ୍କେ ଏନ୍ତା ଗୁଟା ଗୁଟା ଭାଜିଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ବେଶୀ ଟାଇମ୍ ବି ନି ଲାଗେ, ବହୁତ ଜଲ୍ଦି ବି ହେଇଯାଏସି। ଆଉ ଆପଣମାନେ ନିକେ ଏଇ ଭିତରେ ଆଲୁ ପୁର୍ ଦେଇକରି ବି ବନେଇ ପାରବେ, ସେଟା ବି ବହୁତ ଟେଷ୍ଟି ଲାଗ୍ସି। ତ ମୁଇଁ କେନ୍ ଦିନେ ଗୁଟେ ଆପଣମାନଙ୍କ ରେସିପି ବତାମି। ତ ଏଇଟା ମୁଇଁ ତ ଖାଲି ସାଧା ଭାଜି ଦେଇଛେଁ, ଖାଲି ପିଠଉ ଦେଇକରି। ତ ମାଖନ୍ ଶାଗ୍ ଖାଇ ଖାଇ ଅସ୍କଟ୍ ଲାଗିଗଲାନ, ତ ସେଥିର୍ଲାଗି ନିକେ ଆଜି ଆମେ ମାଖନ୍ ଶାଗ୍ ନାଇଁ ତୁଲିନ। ଆଉ କଡି ନି ଥିଲେ ନିକେ ମାଖନ୍ ଶାଗ୍ର ଟେଷ୍ଟ ହିଁ ଭଲ୍ ନି ଲାଗେ। ଆଉ ହେଦିନ ଯେନ୍ ରାନ୍ଧିଥିଲୁ ନିକେ, ଜହ୍ନି ବି ନି ଥାଇ ଆଉ କଡି ବି ନି ଥାଇ, ମାଖନ୍ ଆଉ ମାଖନ୍ ଶାଗ୍ ଟିକେ ବି ଭଲ୍ ନି ଲାଗ୍ଲା। ତ ଯେନ୍ ଦିନେ କଡି ଅନା ହେବା ନିକେ, ସେଦିନ ଫେର୍ ମାଖନ୍ ଶାଗ୍ ରାନ୍ଧମୁ। ଆଉ ଏଇ ବର୍ଷର୍ କଡି ଆମେ ନାଇଁ ଘିନିବାର୍ ତାଲି, ଆଉ ଫେର୍ 2-4 କେଜି ଘିନିକରି ଫ୍ରିଜ୍ରେ ଭରିକରି ରଖ୍ସୁଁ ବର୍ଷ ଯାକର୍ ଲାଗି। ବାକି ଇଥର କେନ୍ତା ଯେ ନାଇଁ ଘିନବାର୍ ତାଲି କଡି। ତ ଦେଖୁନ୍, ଭଜା ହେଇଗଲାନ। ଆଉ ଆମର୍ ଯେନ୍ ବାରିରୁ ଯେନ୍ ମାଖନ୍ ତୁଲା ହେଇଥିଲା କିନି, ସେ ମାଖନ୍ ଆମେ ଫେର୍ ଭଜା ବି ଭାଜ୍ମୁ। ଆଉ ଆମର୍ ବାପା କହିଲେ ମାଖନ୍ ଭଜା ଟିକେ ଭାଜ, କଅଁଲି ମାଖନ୍ ଭଲ୍ ଲାଗ୍ବା। ତ ଏଇଟା ଦେଖୁନ୍, ମାଖନ୍ ଭଜା ବି ମୁଇଁ ଇଆଡ଼େ ବସାଲିନ। ତ ମାଖନ୍ ଶାଗ୍ ତୁଲା ବେଲେ ଜଣେ କମେଣ୍ଟ କରିଥିଲେ ଆଉ ମାଖନ୍ ନାଇଁ ତୁଲନ୍ ବୋଲିକିରି, ବାକି ଆମେ ମାଖନ୍ ନାଇଁ ତୁଲି, ଆଉ ଦାଦା ଆସ୍ଲେ, ଆଉ ଦାଦା ଆସ୍ଲା ପରେ ଯାଇକିରି ସେ ଏକା ମାଖନ୍ ତୁଲିଛନ୍, ଆଉ ଆମେ ଖାଲି ରାନ୍ଧିଛୁଁ। ଇଆଡ଼େ ଦେଖୁନ୍, ଶାଗ୍ ବି ହେଇଗଲାନ। ଆଉ ଇଆଡ଼େ ନିକେ ଆଜି ଗୁଟା ମୁଗ୍ ଦାଏଲ୍ ରନ୍ଧା ହେଇଛେ। ଆଉ ଏଇଟା ନିକେ ଯେନ୍ ଶାଗୁଆ ମୁଗ୍ ନି ଆଏସି, ସେ ଶାଗୁଆ ମୁଗ୍କେ ଏଇଟା ରନ୍ଧା ହେଇଛେ। ଆଉ ପୁରା ଜିରା ଆଉ ଘି, ଶୁଖା ମିର୍ଚା ପରଝା ହେଇଛେ ଏଇଟା। ତ ସେଥିର୍ଲାଗି ନିକେ ମୁଇଁ ଆଜି ଫେର୍ ରିସାର୍ ଲାଗି ଅଲଗା କରି ଦାଏଲ୍ ରାନ୍ଧମି, ଆଉ ଇଶା ବି ନି ଛିଏଁ ହେନ୍ତା ଦାଏଲ୍। ଆଉ ଏଇଟା ଦେଖୁନ୍, ଆମର୍ ବାପାର୍ ଲାଗି ଏଇଟା ଆମେ ଉଲଚି ଦେଇଛୁଁ, ଆଉ ସେ ତ ଆଲୁ ନି ଖାନ୍, ତ ଖାଲି ଝୁନଗା। ଆଉ ଏଇଟା ଅମୃତଭଣ୍ଡା ମୁଇଁ କାଟଲିନ, ଆଉ ଉଇଲ୍ ଲେସୁନ୍ ବି ଦେଖୁନ୍ କାଟିଛେଁ। ଏଇଟା ଦାଏଲ୍ ବନାମି ରିସାର୍ ଲାଗି ଆଉ ଇଶାର୍ ଲାଗି, ଦୁଇ ବହେନ୍ ଇ ଦାଏଲ୍ ଖାନ୍ନି। ଅମି।
ଆରେ, ଆରେ। ଟାଟା ଟାଟା ଉଠେଇ ଦେବା, କେତେ ଚାଲାକ ଦେଖ। ତୁ ଖାଇସା ତ ଦେଖ ତ, ବିସ୍କୁଟ ଦେଖ। ଇଆଡ଼େ ଦେଖ, ଇଆଡ଼େ ଦେଖ, ମାକେ ଦେଖ, ବିସ୍କୁଟ ଦେଖ। ସ୍ମାଇଲ୍ ଟିକେ କର, ସ୍ମାଇଲ୍। ମାମା ଟିକେ ହସି ଦେ ତ। କାଲି କେନ୍ ହସୁଥିଲୁ?
ତ ଦେଖୁନ୍, ସିଆଡ଼େ ଦାଏଲ୍ ବସେଇଛେଁ, ଆଉ ସବୁ ରନ୍ଧାବଢ଼ା ଆମର୍ ସର୍ଲାନ, ଆଉ ସବୁ ସଫା ସୁତର୍ କରିଦେଲୁନ ଜାଗାକେ। ଆଉ ଦାଏଲ୍ ହେଇସାରିଲା ପରେ ଫେର୍ ଇଶା ଗାଧବା, ଆଉ ଆଜି ଟିକେ ମୁଡ଼୍ ଛଡ଼ାବା, ତ ଗାଧି ସାରିଲେ ଫେର୍ ଖାଏବା। ମମି, ଏଙ୍ଗ୍ରି ଟିକେ କରିଦେ, ଏଙ୍ଗ୍ରି ଟିକେ କରିଦେ ବେଟା। ଏଙ୍ଗ୍ରି ଟିକେ କରିଦେ।
ଜୋରେ।
ଗଣପତି ବାପ୍ପା ମୋରିଆ ଟିକେ କରିଦେ। ଗଣପତି ବାପ୍ପା ମୋରିଆ।
ନାଚି ଦିଅ, ନାଚି ଦିଅ।
ହଁ, ଗଣପତି ବାପ୍ପା ମୋରିଆ।
ନାଚ ନାଚ ଟିକେ।
ଟୁକୁ ମୁସି ଟିକେ କର, ଟୁକୁ ମୁସି ଟିକେ କରିଦେ, ଟୁକୁ ମୁସି।
ଟୁକୁମୁସି କର, ଟୁକୁମୁସି ଟୁକୁମୁସି ଏନେ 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 କର ନା। ଟୁକୁମୁସି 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 କାମୁଚି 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 ତାଲି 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 ତାଲି।
ମମି, ଏଙ୍ଗ୍ରି ଟିକେ କରିଦିଅ ବେଟା, ଏଙ୍ଗ୍ରି ଟିକେ କରିଦିଅ, ଏଙ୍ଗ୍ରି ଟିକେ କରିଦିଅ ମମି। ରିଶୁ, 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 ମମି, ଏଙ୍ଗ୍ରି ଟିକେ କରିଦିଅ। ନି ଶୁନ ତ ମାମା? ନି ଶୁନ ତ ବୁଢ଼ୀ? ମମି, ମମି, ରିଶୁ ପୁରା ଖେଲବାରେ ପୁରା ବିଜି ହେଇଯାଇଛେ ଆଉ ଡାକଲେ ବି ବିଲକୁଲ ବି ନାଇଁ ଶୁନବାର୍। ମୁଇଁ ହାମା ଦେଖି ଯାଉଛେଁ, ବାଏ ମମି, ବାଏ। ହାମା ଦେଖି ଯାଉଛେଁ। ହଁ, ଗାଡ଼ି ଟିକେ ଚଲେଇ ଦେ, ଗାଡ଼ି ଟିକେ ଚଲେଇ ଦେ ବେଟା। ମାମା। ବାପା, ହେ ବାପା ଚକୋଲେଟ୍ ଆଣିଲେ ନ। ଚକୋଲେଟ୍ ଖାଇବ? ଇଶା ଦିଦି କେନ୍ତା ଖାଇଦେସି ତମ ଚକୋଲେଟ୍। ଏଇଟା ମୁଇଁ ତଲୁ ଖାନା ପିନା ସବୁ ଆଣିଲିନ, ଆଉ ଯେନ୍ଟାକି ଆପଣମାନଙ୍କୁ ଦେଖେଇଥିଲି କାଣା କାଣା ରାନ୍ଧିଥିଲି ଯେ। ଆଉ ଦେଖୁନ୍, ମୁଗ ଡାଲ ରନ୍ଧା ହେଇଥିଲା, ଆଉ ଝୁନଗା ଭଜା, ଶାଗ୍ ଭଜା, ଦହି ବୁନ୍ଦି, ଭାତ, ଆଉ ମୋର୍ ଲାଗି ସାଲାଡ଼ କାଟିଥିଲି କାକେର ଆଉ ପିଆଜ କରି। ଆଉ ଇଶାର ବାପା ନାଇଁ ଆସବାର୍ ତାଲି, ତ ସେ ଆସିଲେ ଯାଇକିରି ମୁଇଁ ରୁଟି ବନାସି। ଆଉ ଇଶା ବି ସ୍କୁଲରୁ ନାଇଁ ଆସବାର୍ ତାଲି, ଆଉ ରିଶାକେ ମୁଇଁ ତଲେ ଦେଇ ଦେଇଛେଁ। ଆଜି ମୋତେ ବହୁତ ଭୋକ କଲା, ତ ମୁଇଁ ଯାଉଛେଁ ଖାଇମି ନ। ତ ଇହାଦେ ଚାଲୁନ୍, ବାପା ଯେନ୍ ଭିଡ଼ିଓ ପଠେଇଛନ୍ ସେଟା ଦେଖ୍ମା। ତ ଏଇଟା ଦେଖୁନ୍, ଏଇଟା ପହଞ୍ଚି ଗଲେନ ହରିଦ୍ୱାରକେ। ଆଉ ଏଇଟା ହଉଛେ ହରିଦ୍ୱାର ଷ୍ଟେସନର ଭିଡ଼ିଓ। ଆଉ କେଡ଼େ ବଡ଼ ଷ୍ଟେସନ ଦେଖୁନ୍। ମୁଇଁ ବି କେବେ ହରିଦ୍ୱାର ନାଇଁ ଯିବାର୍ ତାଲି ଆଉ ନାଇଁ ଦେଖବାର୍ ତାଲି, ଆଉ ବାପା ଭିଡ଼ିଓ ପଠାଲେ ବୋଲିକିରି ଯାହା ହଉ ଦେଖି ହେଲେ ହେଲା। ତ ଏଇଟା ଏମାନେ ସମସ୍ତେ ପହଞ୍ଚି ଗଲେନ। ବହୁତ ଲୋକ ଯାଇଛନ୍, ପାଖାପାଖି 50ରୁ 60 ଲୋକ ଯାଇଛନ୍। ଆଉ କେନେ ରହୁଛନ୍ ଯେ ମୁଇଁ ଚାଲୁନ୍ ଆପଣମାନଙ୍କୁ ଦେଖାମି। ଆଉ ତାକର ଆଜି ଫାଷ୍ଟ ଦିନ, ଆଉ ଯେନ୍ଟାକି କଲଶ ଯାତ୍ରା ତାକର ହେସି, ସେନର୍ ଭିଡ଼ିଓ ପଠେଇଛନ୍। ଆଉ ପହଲା ଦିନ ନିକେ ଡକୁମେଣ୍ଟ ଭିଡ଼ିଓ ମାନେ ପଠେଇଥିଲେ, ମୁଇଁ ବତେଇ ଦେଇଥିଲି ଆଗରୁ। ତାପରେ ଫେର୍ ପାସରି ଦେଲି ଯେ ନିକେ ହ୍ୱାଟ୍ସଆପ୍ରେ ଭିଡ଼ିଓ ପଠାଇଲେ ଟିକେ ଝାପ୍ସା ଦିଶୁଛେ। ତ ଫେର୍ ମୁଇଁ କହିଲି କି ଫେର୍ ତମେ ଭିଡ଼ିଓ ମାନେ ମେନ୍ ମେନ୍ ଜାଗାଟା ମାନେ କରିଦେଇଥ, ଆଉ ଫେର୍ ବଲାଙ୍ଗୀର ଆସିଲା ପରେ ମନିକେ ମୁଇଁ ଆସିଲେ ଫେର୍ ମୁଇଁ ଦେଗାମି ନ ସବୁ ଭିଡ଼ିଓ ମାନେ ବୋଲି କହିଲି। ତ ସବୁ ଜାଗା ଆପଣମାନେ ପୁରା ଦେଖିପାରିବେ। ସେନୁ ନିକେ ହରିଦ୍ୱାର ପାଖର ଆଖ ଋଷିକେଶ, ଦେହରାଦୁନ ସବୁ ପୁରା ଦେହରାଦୁନ ସବୁ ମନ୍ଦିର ମାନେ ଦର୍ଶନ କରିକରି ଆସି ସାରିଲେନ। ଆଉ 16 ତାରିଖ ଫିରବେ, 17 ତାରିଖ ପୋଜନ୍ତିଆ ଅଛେ, ପୋଜନ୍ତିଆ ଆଘର ଦିନେ ଆସବେ। ଆଉ ଦେଖୁନ୍ କେଡ଼େ ସୁନ୍ଦର ଷ୍ଟେସନ ହେଇଛେ ଯେ ଆଜ୍ ଯାହିଁ ଦେଖିବେ ଖାଲି ମହାଦେବ ଅଛନ୍। ତ ଦେଖୁନ୍, ମହାପ୍ରଭୁ ସାଙ୍ଗେ କେନ୍ତା ସେଲଫି ଆଉ ଭିଡ଼ିଓ ମାନେ ବନଉଛନ୍ ସମସ୍ତେ। ବହୁତ ସୁନ୍ଦର ଜାଗା ହେଇଛେ। ଯଦି ରିସା ନାଇଁ ହେଇଥିତା ବେଲେ ନିକେ ମୁଇଁ ବାପା ମା ସାଙ୍ଗେ ସିଓର ଯାଇଥିତି। ଆଉ ମତେ ବି ବୁଲବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଆଉ ମୁଇଁ ଯେନ୍କେ ଗଲେ ବି ନିକେ ଇଶାର ବାପା ବିଲକୁଲ ବି ମନା ନି କରନ୍। ପୁରା ମା ବାପା ଆଉ ଇଶା ଆଉ ମୁଇଁ କରି କେତେ ପୁରା ବୁଲି ବୁଲା କରି ତୀର୍ଥ କରିକରି ଆସିଛୁଁ। ଆଉ ଏଇଟା ଦେଖୁନ୍, ଇଟା ଇନେ ରହୁଛନ୍ ବାପା ଘରେ। ଆଉ ଏଇଟା କେନ୍ ଆଶ୍ରମ ଯେ କିଏ ଜାନେ, ବାକି ନିକେ ଇନେ ରହୁଛନ୍। ଦେଖୁନ୍ କେତେ ମସ୍ତ ଜାଗା ହେଇଛେ। ଆଉ ମୁଇଁ ଯେତେବେଳେ ଭିଡ଼ିଓ ଦେଖିଲି ନିକେ ମତେ ପୁରା ଯିବାର୍ ଲାଗି ପୁରା ବହୁତ ମନ ଲାଗଲା। ଆଉ ଏଇଟା ସମସ୍ତେ ଯେତେ ଲୋକ ଯାଇଥିଲେ କି ନି, ସମସ୍ତେ ଏଇଟା ରେଡ଼ି ହେଇଛନ୍ କଲଶ ଯାତ୍ରା କରବାର୍ ଲାଗି। ଆଉ ଦେଖୁନ୍ ମୋର୍ ମାଇଁ ମାନେ, ମା ମାନେ ସମସ୍ତେ।
ତ ଇହାଦେ ତାଙ୍କର୍ ଯେନ୍ ଗୁରୁ ଅଛନ୍, ଗୁରୁ ଆସବେ ଆଉ ତାଙ୍କର୍ ଫେର୍ କଲସ୍ ଯାତ୍ରା କରବେ। ପହେଲା ଯେନେ କଲସ୍ ଯାତ୍ରା ହେସି। ଆଉ ଦେଖୁନ୍, ଇନେ କେତେ ସୁନ୍ଦର ଘର୍ ଅଛେ ଆଉ ଇନେ ଏକା ରହୁଛନ୍। ବହୁତ ବଢ଼ିଆ ଜାଗା ହେଇଛେ। ବେଶୀ କରି ନିକେଁ କଣ୍ଟାବାଞ୍ଜି ସାଇଡ଼୍ରୁ ବି ନିକେଁ ବହୁତ ଜଣ ଯାଇଛନ୍। ବଲାଙ୍ଗୀର, କଣ୍ଟାବାଞ୍ଜି, ପାଟନାଗଡ଼ ସବୁ ଏରିଆରୁ ମିଶିକରି ଯାଇଛନ୍। ତ ଚାଲୁନ୍ ଫେର୍ ଦେଖମା କେନ୍ତା କେନ୍ତା କରି ତାକର୍ କଲସ୍ ଯାତ୍ରା କରୁଛନ୍, କେନ୍ତା କରି ସବୁ ପୂଜାପୂଜି କରୁଛନ୍ ଯେ।
गोविंद बोलो, हरे गोपाल बोलो।